ତେଣୁ ପ୍ରଥମେ ନିଜ ଘରର ସଂସ୍କୃତି, ବାପା ମାଙ୍କର ସମ୍ମାନ ଆଉ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା।
ସକାଳ ଆମମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ସକାଳୁ ଉଠିକି ଘରର ଯାହା ଯେତିକି କାମ ଥିଲା ସବୁଆଡ଼େ ଧୁଆ ପୋଛା କରି, ନଳା ନାଳି ସବୁ ଧୁଆ ଧୋଇ, ଲୁଗାପଟା ସଫାସୁଫି, ମୁଣ୍ଡ ଧୋଇକି ଗାଧେଇ, ଏବେ ଟାଇମ୍ 7ଟା ହେଇଛି। ମନ୍ଦିରକୁ ଆସିଲିଣି ହେରି। ବାବୁର ଆଜି ଯେହେତୁ ଏକକ ଅଭିନୟ ଅଛି, ପୁଣି ମୋତେ ଆହୁରି ଥରେ ତୁଳସୀ ମାଳ ହେରିକା ତାର ଗେଟଅପ୍ ନେଇକି ମୋତେ ପୁଣି ତାର ସ୍କୁଲକୁ ଆସିବାକୁ ପଡ଼ିବ। ଟିକେ ତୁଳସୀ ମାଳା କରିଦେଲି ବାବୁର ଯେଉଁ ଦରକାର ନା ତାର ଇଏ ପାଇଁ, ଅଭିନୟ ପାଇଁ। ତ ଭାଇନା ବି ଏତିକି ବେଳ ସ୍କୁଟିଟା ବି ଛାଡ଼ିକି ଯାଇନି, ସେଫ୍ଟି ପିନ୍ ବି ପାଉନି। କ'ଣ ଲାଗୁଛି ମୋତେ ଏ ଘରଟାରେ ମଣିଷ ମରିଯାଆନ୍ତା, ଏ ଘରୁ ପୁରା ଶାନ୍ତିରେ ରହନ୍ତା। ଗୋଟେ ସେଫ୍ଟି ପିନ୍ ରଖେଇ ଦେଉଛନ୍ତି। ଏଇନା ପୁଣି ଏତେ ବାଟ ସ୍କୁଲ ଯା, ପୁଣି ଚାଲି ଚାଲିକି ଯିବି। ମୋ ଗୋଡ଼ ଖାଲି ବିନ୍ଧା ହେଉଛି, ଖାଲି ଯୁଆଡ଼ିକି ନହେଲେ ସିଆଡ଼ିକି ନ ହେଉଛି। ହଁ, ଗୋଟେ ଲୋକ ଗାଡ଼ିଟା ଟିକେ ତମେ ଥୋଇକି ଯାଆନ୍ତନି। ଦେଖୁଛ ତମେ ଘରେ ରହୁନ, କେତେବେଳେ କୋଉ କଥା କୋଉ କାମ। ରଶ୍ମିତା, ସେଫ୍ଟି ପିନ୍ ଥିବ ଦିଟା ଦେଲୁ। ବାବୁର ଚୁଟି କୋଉଥିରେ ଧଳା କଲୁ? ବାବୁର ଏବେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆଜି ତୁ ଚୁଟି ଏମିତି ହାତ ମାନା, ସେ ବୁଢ଼ା ଲୋକ ହେଇଛି ହେଲା। ତ ମୁଁ ପୁରା ଦୌଡ଼ି ଦପୁଡ଼ି ଆଜି ମାମା କେତେ ବାଟ ଚାଲି ଚାଲିକି ଆଇଛି, ସେ କ'ଣ କହିବ? କରିପାରିବୁ ତ ଠିକ୍ ଠାକ୍? ଆଜି ସେ ଜଗନ୍ନାଥଙ୍କର ଭକ୍ତ ହେଇଛି। ଆକ୍ଚୁଆଲି ସେ ଏକକ ଅଭିନୟରେ ପାର୍ଟିସିପେଟ୍ କରିନଥିଲା, ବାକି କାଲି ରାତିରୁ ମୋ ମୁଣ୍ଡକୁ ଏ ଆଇଡ଼ିଆଟା ଢୋକିଲା। ମୁଁ କହିଲି ଆମେ କରିବୁ। ତ ତାକୁ ତ ସେମିତି ମୁଁ ବତେଇ ଦେଇଛି, ଡାଇଲଗ୍ ଗୁଡ଼ା ମୁଁ ବତେଇ ଦେଇଛି, କାରଣ ଆପଣମାନେ ଜାଣିଛନ୍ତି ଭକ୍ତି ଭାବର ସେମିତି କିଛି ଗୋଟେ ସ୍କ୍ରିପ୍ଟ ନଥାଏ। ତାକୁ ଯେମିତି ବୁଝେଇବା କଥା ବୁଝେଇ ଦେଇଛି, ସେ ପ୍ରଭୁଙ୍କୁ କେମିତି ଅଳି କରିବ। ଆଉ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିବେ। ବାବୁ କେମିତି ଦେଖାଯାଉଛି? ସାର୍ଟ ଉପରେ ଏଇଟା ପିନ୍ଧିଲେ ଏତେ ଭଲ ଲାଗୁନି, କିନ୍ତୁ ଘରେ ତ ମୁଁ ପିନ୍ଧେଇ ଦେଇକି କେଡ଼େ ସୁନ୍ଦର ଦେଖାଯାଉନା ଧନ।
ଧୋତିଟା ପୁରା ବଡ଼ ହେଇଗଲା। ଗୁରୁଜୀ ବି ଧୋତିଟା ପିନ୍ଧିଲେ ଗୁରୁଜୀଙ୍କର ଆହୁରି ବଳିବ, ମାନେ ସବୁ ନଚେଇ ନଚେଇ ପିନ୍ଧେଇଦେଲେ।
ଏମିତି ହେଇକି ଦେଖାଯାଉଛି କ'ଣ ହେଉଛି। ବାକି ତାର ଭାଷଣ ବି ଆଜି କମ୍ପିଟିସନ୍ ଅଛି, ସେଇଟା ବି ତାକୁ ଟିକେ ଏବେ ଆଉ ଟିକେ ଦେଖିଦେବି। ଦେଖିଦେଇକି ମୁଁ ଘରକୁ ପଳେଇବି। ଓହୋ ପ୍ରଭୁ, ଗୋଡ଼ ହାତ ଆଉ ଚଳୁନି, ହାଲିଆ ହେଇଗଲି, ହାଲିଆ ହେଇଗଲି। ଗୋଡ଼ କ'ଣ ହେଇଯାଉଛି ଚାଲି ଚାଲିକି ଏତେ। ହଁ, ଆସିଲୁ, ଟିକେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲୁ। Good morning. ଉଠିଲିଣି ମୁଁ 4:30 ରାତିରୁ। ଉଠିକି ବାବୁର ପାଠ ପଢ଼ା ସବୁ, ତାର ଯାହା ଆଜି କମ୍ପିଟିସନ୍ ଥିଲା ତାକୁ ସବୁ ଦେଖିଲି, ଆଉ ନିଦ ହେଲାନି। ତାପରେ ସେଠୁ ଗୋଟେ ପରେ ସେତିକି ବେଳେ ଆଉ ଶୁଆ ନାହିଁ। କାମ ପରେ କାମ, କାମ ପରେ କାମ ଚାଲିଛି। ଦୁଇ ଦୁଇ ଥର ଚାଲିକି ଯାଇକି ମୋ ଗୋଡ଼ ହାତ କ'ଣ ହେଇଯାଉଛି। ହଁ, ଗୋଡ଼ କ'ଣ ଟିକେ ଘଷିଦେଲୁ, ଟିକେ ଘଷିଦେଲୁ ବୋଉକୁ। ହଁ, କ'ଣ ହସୁଛୁ? ଦାନ୍ତ ଦେଖାଉଛୁ। କ'ଣ ଖାଉଛୁ? କ'ଣ ଖାଉଛୁ? ଏ କଞ୍ଚା କୋବି ଗୁଡ଼ା ଖାଉଛି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ ହେଉଛି। ବାବୁ, ମୋର ଖାଇଲୁ ତୁ କୋଉଥିରେ କିଛି ହେଇନି ବୋଲି। ଦେଖିବା ବାବୁ ଆଜି କୋଉଥିରେ କଣ। ଆଜି ମୁଁ ବହୁତ ଖୁସି ଅଛି। ବାବୁ ଶିବଙ୍କୁ କ'ଣ ତିନିଟା ଥର ହେଇଛି କି? ତିନିଟା ଜାଗା ନେଇଥିଲେ, ତିନିଟା ଜାଗାରେ ହେଲା।
ନାଇଁ, ଭଲ ମନିଟରିଂରେ ଗୋଟେ ହେଲି।
କୋଉଥିରେ?
ଭଲ ମନିଟରିଂରେ ଗୁରୁଜୀ ସଦାବେଳେ ନଜର ରଖନ୍ତି କିଏ ଭଲ ମନିଟରିଂ କରୁଛି, ସେଥିରେ ଗୋଟେ ହେଲି। ଆଉ ଏକକ ଅଭିନୟରେ ଗୋଟେ ହେଲି। ତାପରେ ଭାଷଣ ହେଲି।
ଭାଷଣ। ହେଲେ ତ। ଉଫ୍, ଓ ମୋ ଭାଷଣ କାଗଜଟା ଆଣି ସମସ୍ତଙ୍କୁ ଶୁଣେଇଦବା। ଆଣୁନୁ, ପଢିକି ଶୁଣେଇବି। ଭାଷଣଟା ଥିଲା ଜୀବନର ଲକ୍ଷ୍ୟ ବିଷୟରେ ଥିଲା, ଯୋଉଟା କି ମୋ ବାବୁକୁ ଲେଖିକି ମୁଁ ଦେଇଥିଲି। ଆଉ ଦେଖିବା ସେଟା କେମିତି କ'ଣ। ଏକକ ଅଭିନୟରେ କ'ଣ ହେଲୁ? ଫାଷ୍ଟ ଟି। ଆଉ ଭାଷଣରେ ବି ଫାଷ୍ଟ, ଭାଷଣରେ ବି ଫାଷ୍ଟ, ଏକକ ଅଭିନୟରେ ବି ଫାଷ୍ଟ, ମନିଟରିଂରେ ବି ସବୁଥିରେ ଫାଷ୍ଟ। ମୋ ପିଲା, ମୋ ଛୁଆ, ମୋ କୁକୁର ଛୁଆ। ମୁଁ ବହୁତ ଖୁସି ମୋ ବାବୁ ପାଇଁ। ସେ ଯୋଉଥିରେ ଯାହା ଯାଇଥିବ ହେଇକି ହିଁ ମୋ ପୁଅ ଆଇଥିବ। ରଶ୍ମିତା ସବୁଥିରେ ଫାଷ୍ଟ ନା? ତୁ କୁଇଜ ନେଇଥିଲୁ ବା?
କୁଇଜ ହେଲାନି।
କୁଇଜ ହେଲାନି?
ସବୁ ଆନୁଆଲ ଫଙ୍କସନକୁ ମୁଁ ଟିକେ ଚେସ୍, କ୍ରସ୍ ୱାର୍ଡ ଟିକେ ଶିଖିଯାଇ ଖେଳିଲି।
ସବୁଥିରେ ଫାଷ୍ଟ। ତ ମୁଁ ତା ପାଇଁ ଭାଷଣଟା ଲେଖିଥିଲି, ଆପଣମାନେ କହିବେ, କମେଣ୍ଟ କରିବେ କି ରହରେ ବାବୁ, ସେଟା ଭୁକିଲା। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ତାଙ୍କର ବିଷୟବସ୍ତୁ ଦେଇଥିଲେ ମୋ ଜୀବନର, ତମ ଜୀବନର ଲକ୍ଷ୍ୟ। ମୁଁ ଲେଖିଥିଲି, ମୋର ସମ୍ମାନୀୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ମୋର ସ୍ନେହର ପ୍ରଣାମ ସ୍ୱୀକାର କରି ଏ ଅଧମ ଛାତ୍ରଟି ଉପରେ କୃପା ନିଧାନ କରନ୍ତୁ। ଏ ଏଇଠି ରଜ ରଜ ହବାର ଥିଲା।
ହଁ, ଆପଣମାନଙ୍କୁ ଆଉଥରେ ପ୍ରଥମରୁ ଶୁଣ କହୁଛି। ମୋର ସମ୍ମାନୀୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ମୋର ସ୍ନେହର ପ୍ରଣାମ ସ୍ୱୀକାର କରି ଏ ଅଧମ ଛାତ୍ରଟି ଉପରେ କୃପାନିଧାନ କରନ୍ତୁ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆପଣମାନଙ୍କର ଉପସ୍ଥିତି ମୋ ଜୀବନରେ ଅନ୍ୟତମ ଖୁସି। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ଲୋଡ଼ା। ଆମର ଏଇ ବିଦ୍ୟାଳୟଟି ସବୁଠାରୁ ଅନ୍ୟତମ। ଆମ ଗୁରୁଜୀ ଏବଂ ଗୁରୁମା ଏଇ ବିଦ୍ୟାଳୟରେ ଦେବତା ଏବଂ ଦେବୀ, ଯେଉଁମାନେ କି ଆମ ଜୀବନର ଲକ୍ଷ୍ୟ ପୂରଣ କରିବାରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ମୋ ଜୀବନରେ ବି ଆଜ୍ଞା ଗୋଟିଏ ଲକ୍ଷ୍ୟ ଅଛି। ସେହି ଲକ୍ଷ୍ୟଟି ହେଉଛି ମୁଁ ଜଣେ ଡାକ୍ତର ହେବି। ସମସ୍ତଙ୍କ ଚିକିତ୍ସାରେ ଆଉ ସମସ୍ତଙ୍କ ସେବାରେ ନିଜ ଜୀବନକୁ ନିୟୋଜିତ କରିବି। ବିଶେଷ କରି ଗରିବ ଲୋକଙ୍କର ସେବାରେ ଆସିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ଜାଣିଛି ମୋତେ ଡାକ୍ତର ହେବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ମୋର ଡାକ୍ତର ହେବା ପାଇଁ ଯେତିକି ଇଚ୍ଛା, ତାଠାରୁ ବେଶୀ ଇଚ୍ଛା ମୋ ମା, ମାନେ ମୋ ଜନ୍ମଦାତ୍ରୀର। ସେଥିପାଇଁ ଆମେ ଆମ ବାପା ମାଆଙ୍କର ଇଚ୍ଛା ପୂରଣ କରିପାରିଲେ ଆମେ ସନ୍ତାନର କର୍ତ୍ତବ୍ୟ କରିପାରିଛେ ବୋଲି ଭାବିବା। ସେଥିପାଇଁ ମୋତେ ଡାକ୍ତର ହେବାକୁ ହେଲେ କେବଳ ମୋର ପରିଶ୍ରମ ନୁହେଁ, ଆପଣମାନଙ୍କର ଭଲ ପାଇବା, ମୋ ପରିବାରର ଆଶୀର୍ବାଦ, ମୋ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ତେଣୁ ଆପଣମାନଙ୍କ ପାଦ ତଳେ ଏତିକି ମାଗୁଣି କି ଏ ଅଧମକୁ ଆଶୀର୍ବାଦ କରି ଜଣେ ଭଲ ଡାକ୍ତର ହେବାରେ ସାହାଯ୍ୟ କରନ୍ତୁ। ବାସ୍, ଏଇଆ ଥିଲା, ତା ବି ଲେଖିଦେଇଥିଲି। ତ କେମିତି ଲାଗୁଛି ଆପଣମାନେ କହିବେ। ମୋ ପୁଅର ଯେତେବେଳେ ପ୍ରତ୍ୟେକ ଥର ସ୍ପିଚ୍ ହୁଏ ନା, ତ ମୁଁ ସବୁ ନିଜେ ଆପେ ଲେଖେ। କୌଣସି ମୋବାଇଲ ଫୋବାଇଲ ସେସବୁ ଫଲୋ କରେନି, କାହିଁକିନା ମୋର ସାହିତ୍ୟ ବହୁତ ବଢ଼ିଆ ହୁଏ ମୋ କ୍ଲାସ୍ରେ। ଆଉ ମୁଁ ଏଇ ସାହିତ୍ୟରେ, ଆପଣମାନେ କହିଲେ ବିଶ୍ୱାସ କରିବେନି, ମୁଁ ସାହିତ୍ୟରେ ଆକ୍ଚୁଆଲି 80 ମାର୍କ ରଖିବା ବହୁତ ହି କଷ୍ଟ, କିନ୍ତୁ ମୋର 80, 85, 95 ମୋର ଏମିତି ରୁହେ। ଯେଉଁମାନେ ମୋ କ୍ଲାସମେଟ୍ ଥିବେ, ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିଥିବେ କି ମୁଁ ସାହିତ୍ୟରେ ବହୁତ ବଢ଼ିଆ କରେ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ମୋ ପୁଅ ସବୁଥିରେ ଫାଷ୍ଟ। ତିନିଟା ଯାକ ନେଇଥିଲା, ତିନିଟା ଯାକ ଫାଷ୍ଟ। ଆଉ ବାକି କୁଇଜ୍ ନେଇଥିଲା, କୁଇଜ୍ ତାଙ୍କର ହେଲାନି, ନହେଲେ ସେଥିରେ ବି ସେ ଫାଷ୍ଟ ହେଇଥାନ୍ତା, ମୁଁ ଜାଣିଛି। ଗାଧେଇକି ଖା ପିଇ କରୁ।
ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସ୍କୁଲରୁ ଆସିଲିଣି ହେରି। ମାମା ଲୁଗାପଟା ଚଉଦା ଚଉଦି କରୁଛି। ଆଉ ଆପଣମାନେ ଯେମିତିକି ଦେଖିଥିବେ, ମୁଁ 3ଟାରେ ପାଇଲି। ଆଉ ମାନେ ସମସ୍ତେ ଆଗକୁ 6-7 ଥର ଗଲି। ସେଇ ସମୟରେ ବହୁତ ପ୍ରାଉଡ୍ ଫିଲ୍ ହେଲା, କିନ୍ତୁ ମୋତେ ନୁହଁ, ମୋ ମାମା ଉପରେ ବହୁତ ପ୍ରାଉଡ୍ ଫିଲ୍ ହେଲା।
କାହିଁକି?
କି ମୋ ମାମା ମୋ ପାଇଁ ଲେଖିକି ଦେଲା ବେଳେ ମୁଁ ଫାଷ୍ଟ ହେଲି।
ବା ମୁଁ କେବେ ନୁହଁ, ଭଗବାନଙ୍କ ଆଶୀର୍ବାଦ, ତା ଗୁରୁଜୀ ଗୁରୁମା ମାନଙ୍କର ଆଶୀର୍ବାଦ ଆଉ ତାର ପରିଶ୍ରମ। ଆଉ ମୁଁ ତ ଚାହେଁ ମୋ ବାବୁ ଏମିତି ସେ ବହୁତ ଆଗକୁ ଯାଉ। ଆଉ ମୁଁ କହିପାରିବିନି ମୋ ଖୁସି, କାହିଁକିନା ମୋ ପୁଅ ଯେବେ ବି ଯେଉଁ ଜିନିଷରେ ବି ହାତ ଲଗାଏ ତାର ପାଠପଢ଼ା ସ୍କୁଲ ଇଏରେ, ସେ ଜିନିଷରେ ସେ ଫାଷ୍ଟ ହେଇକି ହିଁ ଆସେ। ଆଉ ସବୁବେଳେ ତାର ପ୍ରତ୍ୟେକ ଜିନିଷ, ମାନେ ଯେଉଁ କ'ଣ ସେଟା ଆକ୍ଟିଂ ହଉ କ'ଣ ହଉ, ମୁଁ ହିଁ ସେଇଟା ଚୁଜ୍ କରିଦିଏ କି ଧର ତୁ ଏଇଟା କର, ତୁ ଏଇଟାରେ ହିଁ ସିଓର ହବୁ, ତୁ ଏଇ ସ୍ପିଚ୍ଟା ଦେ, ତୁ ଏଇଟାରେ ହିଁ ସିଓର ହବୁ। ଆଉ ସେ ସେଇଟାକୁ ଗ୍ରହଣ କରେ। ଆଉ thank you so much. ବାସ୍, ମୋତେ ତ ଏତେ ସମସ୍ତେ ଯେମିତି ବହୁତ ଜଣ କମେଣ୍ଟ ବକ୍ସରେ, "ଆରେ ତୁ ଖାଲି ଭିଡ଼ିଓ ବନଉଛୁ, ତୋ ପିଲାର କ୍ୟାରିୟର।" ଶୁଣନ୍ତୁ, କ୍ୟାରିୟରଟା ମୁଁ ବହୁତ ଭଲସେ ତାର କ୍ୟାରିୟର ଗଢ଼ୁଛି। ଆଉ ଭିଡ଼ିଓ ବାଦ ବି ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି ମୋ ଛୁଆ ପରିବାରମାନଙ୍କ ପାଇଁ। ଆଜି ମୁଁ କାହାକୁ ରାଗିବିନି, କିନ୍ତୁ ମୋ ପରିଶ୍ରମ କେତେ ଏମାନଙ୍କ ପଛରେ ଅଛି, ସାୟଦ ବାବୁ ସେଇ ସବୁ ଜିନିଷ ଆପଣମାନଙ୍କୁ ରେଜଲ୍ଟ ଆକାରରେ ଦେଉଛି କି ମୋ ପୁଅ ଏଇ ଦିନ ବାସ୍ ଏମିତି ଆଗକୁ ଆଗକୁ ଯାଉ ଆଉ ବହୁତ ଆଗକୁ ଯାଉ। ମୋର ଯେଉଁ ଛୋଟ ଇଚ୍ଛାଟେ ଅଛି, ଗୋଟେ ଯେଉଁ ଡାକ୍ତରଟେ ହେବ, ସେଇଟା ପାଇଁ ବି ମୁଁ ନିଜ କହିଛି, ଯଦି ମୋତେ ପଇସା ବି ନ ଅଣ୍ଟେ ମୋ ପୁଅକୁ ପାଠ ପଢ଼ାଇବା ପାଇଁ, ଡକ୍ଟରୀ ପଢ଼ାଇବା ପାଇଁ, ମୁଁ ଆପଣମାନଙ୍କୁ ବାଦା କରୁଛି, ମୁଁ ମୋ ନିଜ କିଡ଼ନୀ ବିକିଦେବି। କିଡ଼ନୀ ବିକିକି ତାକୁ ପାଠ ପଢ଼େଇବି ଆଉ ଡକ୍ଟର କରିବି। ଏଇଟା ଦେଖିବେ ଆପଣମାନେ। ଭଗବାନଙ୍କର ଆଶୀର୍ବାଦ ତାପରେ ନିହାତି ରହିଛି। ଆଉ ମୁଁ ବି ତା ପାଇଁ ବହୁତ ଆଜ୍ଞା ପରିଶ୍ରମ କରୁଛି, କିନ୍ତୁ ଯେହେତୁ ଏଇଟା କମ୍ପିଟିସନ୍ ଟାଇମ୍ ସବୁ ଚାଲିଛି, ତେଣୁ ମୁଁ ସେସବୁ ଜିନିଷ କିଛି ଦେଖାଇବା ପାଇଁ ଚାହୁଁନି। ଆଉ ଭିଡ଼ିଓଟା ବନେଇବା ମୋ ପାଇଁ ଆଜ୍ଞା ନିହାତି ଜରୁରୀ, କାହିଁକି ନା ମୋତେ ସେଥିପାଇଁ ଆର୍ଥିକ ଭାବେ ସହାୟତା ମିଳେ। ତ ସବୁ ଜିନିଷ ସେଥିରେ ଚାଲିଛି, ମ୍ୟାନେଜ୍ କରିପାରୁଛି। ବାସ୍, ଗଡ୍ ବ୍ଲେସ୍ you ଧନ।
ଆପଣମାନେ ଦେଖିପାରୁଥିବେ।
ଆମେ 9ଟା ଭିତରେ ପଳେଇଲେ, 9ଟା।
ଆପଣମାନେ ଦେଖିପାରୁଥିବେ, ଆମେମାନେ ଏବେ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ। ମାମା ବାହାରିଛି, ପାପା ବାହାରିଛନ୍ତି।
ଯୋଉଠି ଷ୍ଟେଜ୍ ପ୍ରୋଗ୍ରାମ ଅଛି ତ ଯାଉଛି ଗେଷ୍ଟ ହେଇକି। ମୋର କୁନି ଗେଷ୍ଟ ଇଏ, କୁନି ଗେଷ୍ଟ।
ମାମା, ଟିକେ ନାଚିଦେବୁ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବଢ଼ିଆ। ପାପା ମୋ ବାପା ତ ପାପା ପୁରା ଫିଟିଂ ଫାଟିଂ ହେଇଗଲା। ମୋ ସପୋର୍ଟ, ମୋ ବ୍ୟାକବୋନ୍, ମୋ ଜୀବନ ସାଥୀ, ମୋ ଦୁଃଖ ସୁଖର ସାଥୀ ତମେ। ମୁଁ ବାପାକୁ ଗେଲ କଲା ଭଳି ସହିପାରୁନି। ମୋର 100 ଲୋକ ଯେତେ ଯିଏ ଯାହା କହିଲେ ବି ଲିଜାକୁ ଥରେ ହେଲେ ବି ବିନା ସନ୍ଦେହ ନ କରିବା ମଣିଷ।
ଆଉ ଆପଣମାନେ ମତେ ବି ଦେଖିପାରୁଥିବେ।
ମଇଁଷି ନୁହଁ ବାପା, ମଣିଷ, ମଣିଷ ବାପା। ବାପା ଜଣେ ମଣିଷ ନୁହଁ, ଦେବତା। କଣ ଯିବୁ ତୁ ତୁ ବାଜିବୁ ବୋପା ମା ଶୀତ। ଚଲ।
ମୁଁ ଥରି ଯାଉଛି ଶୀତରେ।
ଚାଲ ଚାଲ, ଆଉ
ଚାଲ, ଆଉ ଦର୍ପଣ ବାହାରକୁ।
କଲ୍ କଲେଣି ସେମାନେ।
ଭିତରେ ଫୋନ କଲେଣି। ଆମ ଶୀତ ହେଲାଣି ପ୍ରବଳ। ମତେ ଇଚ୍ଛା ହଉଛି ଗୋଟେ ସାଲ ଫାଲ ପକେଇକି ଯିବାକୁ ଦେହରେ।
ଏ
ଖାଲି ଷ୍ଟେଜ ଉପରେ ବସିବି କେମିତି, ଥରିବନି ଦେହ? ଏ ସୁଇଟର କଣ ଷ୍ଟେଜ ଉପରେ ବସିଯିବ? ମୋ ସାଲ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ନା।
ଥାଉ।
ଗୋଡି ହେଇକି ଯିବି ସେଠି ଗନ୍ଥା କମଳା ନେଇକି।
ସେ ଷ୍ଟେଜ ଉପରେ ଧନ ଖାଲି ଥଣ୍ଡା ହଉଛି, ଶୀତ ହଉଛି, ସବୁ ବର୍ଷ ବସୁଛି, ମୁଁ ଜାଣିଛି। ହଁ, ଯିବା, ଚାଲ ଚାଲ।
ଚାଲ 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 ଚାଲ।
ମୋ ଚପଲ ତ କୁକୁର କାଟି।
Welcome, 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 welcome.
ଏଇଠି।
ବାଜା, ବିନା ବାଜାରେ ଢୋଲ।
ସାୟଦ ଏଇଠି ଆପଣମାନେ କନଫ୍ୟୁଜ୍ ହେଉଥିବେ କି ଏସବୁ କ'ଣ ହେଉଛି। ତ ଯେଉଁମାନଙ୍କୁ ଗେଷ୍ଟ କରି ଡକା ହେଇଥିଲା, ସେମାନଙ୍କୁ ସାମ୍ନାରେ ଠିଆ କରେଇକି ଭାଇମାନଙ୍କର ସୁନ୍ଦର ପ୍ରୟାସ। ଆଉ ସେଇ ଗାଁରେ ମାନେ ଯେଉଁ କୁହନ୍ତି ନା, କଳା ସଂସ୍କୃତି ଭରି ରହିଛି। ଭାଇମାନଙ୍କର ଦେଖୁଥିବେ କେତେ ବଡ଼ ବଡ଼ ମୁଦ୍ଗର ସେ ଏତେ ଭଲସେ ମୁଭ୍ କରେଇ ପାରୁଛନ୍ତି। ଏଇଟା ଗୋଟେ ସାଧାରଣ କଥା ନୁହେଁ, ନିହାତି ଆପ୍ରିସିଏଟ୍ର କଥା। ଏଇଟା କଳା ବିକାଶର ଗାଁ ଏଇଟା। ଆଉ ବହୁତ ଆଗକୁ ଯାଉ ଆପଣମାନଙ୍କର ଏଇ ଅନୁଷ୍ଠାନଟି। ମୋତେ ବହୁତ ଭଲ ଲାଗିଲା, ବହୁତ ଇମ୍ପ୍ରେସ୍ ମଧ୍ୟ ହେଲି। କାହିଁକିନା ଶୁଣନ୍ତୁ, କେଉଁଠି କିଛି ମିଳୁ ୟା ନ ମିଳୁ, ଯେଉଁଠି ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଆଦର ମିଳେ ନା, ସେଠି ବହୁତ ଭଲ ଲାଗେ। ପୁରା ଗ୍ରାମବାସୀଙ୍କର ବହୁତ ସାରା ସପୋର୍ଟ ଥିଲା, ବହୁତ ଖୁସି ମଧ୍ୟ ହେଉଥିଲେ। Thank you so much. ମୋର ତ ସେଠି ବହୁତ ସାରା ଗୁରୁଜନମାନେ ଥିଲେ, ଯେଉଁମାନଙ୍କ ସହିତ ମୋତେ ବି ବେଶୀ ବସିବାର ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ। Thank you so much. ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କଳା ଅଛି, ଆଉ ଯେଉଁଥିପାଇଁ କି ବହୁତ ସାରା ମେଣ୍ଟାଲି ଆମେମାନେ ଯେତିକି ଷ୍ଟ୍ରଙ୍ଗ ହେବା ଦରକାର, ଫିଜିକାଲି ମଧ୍ୟ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତା ସହିତ ଭାଇ କେତେ ସୁନ୍ଦର ଦେଖନ୍ତୁ, ଖଣ୍ଡା ଗୁଡ଼ାକ ଏମିତି ମୁଭ୍ କରାଉଛନ୍ତି, ମୁଦ୍ଗର, ତା ସହିତ ଶଗଡ଼ ଚକ, ଏଗୁଡ଼ା କରିବା ପାଇଁ ନା ଦେହରେ ସେତିକି ମାନେ ପାୱାର ଥିବା ଦରକାର। ତ ସେଥିପାଇଁ କୁହାଯାଇଛି କି ଆମେ ଓଡ଼ିଆ, ଆମ କଳା ସଂସ୍କୃତି ସବୁଠାରୁ ବଢ଼ିଆ ଆଉ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉଚ୍ଚରେ। ଏବେ ବି କେଉଁଠି ନା କେଉଁଠି ସବୁ କଳା ସଂସ୍କୃତି ଆମର ବଞ୍ଚି ରହିଛି ବା ସେଇ ସବୁକୁ ସାମ୍ନାକୁ ଆଣିବା ପାଇଁ ଏଇସବୁ ପ୍ରୟାସ। ବାସ୍, ଆପଣମାନେ ସାଥ ଦିଅନ୍ତୁ। Thank you so much ଭାଇ, ଆପଣ ଏତେ ସୁନ୍ଦର ଷ୍ଟଣ୍ଟ କରିପାରନ୍ତି। ତ ଏଇଥିପାଇଁ କୁହାଯାଇଛି କି ଆମ କଳା ସଂସ୍କୃତି ଲୁଚିଯାଏ ଏମିତି କିଛି ପାଇଁ। ତ ନିହାତି ନିହାତି ମୁଁ ଚାହିଁବି କି ସାମ୍ନାକୁ ଏଇସବୁ ଜିନିଷ ଆସୁ, ଆମ କଳା ସଂସ୍କୃତି ଆଗକୁ ଯାଉ, ଆମ ପ୍ରଭୁ ଜଗନ୍ନାଥଙ୍କର ସବୁ ଇଚ୍ଛା ପୂରଣ ହେଉ, ଆଉ କୋଟି ଓଡ଼ିଆର ମଉଡ଼ମଣି ଯିଏ, ତାଙ୍କର ଆଶୀର୍ବାଦ, ବ୍ଲେସିଂ ଆପଣଙ୍କ ଉପରେ ରହୁ, ଆପଣମାନଙ୍କ ଉପରେ ରହୁ, ଆପଣଙ୍କ ଗାଁ ଉପରେ ରହୁ, ବିଶେଷ କରି ଏଇ ଅନୁଷ୍ଠାନ ଉପରେ ରହୁ। ଏଇ ଅନୁଷ୍ଠାନଟି 19 ବର୍ଷ ହେଲାଣି କରାଯାଉଛି। 19 ବର୍ଷ ଭିତରେ ତ ମୋତେ ବୋଧେ ସେଇଠି ପହଞ୍ଚିବାର ସେଇ ସୁଯୋଗ ମିଳିନଥିଲା, କିନ୍ତୁ ଏବେ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ବୋଧେ ସେତିକି ସେମାନେ ସେତିକି ଭାବୁଛନ୍ତି ମୋତେ ସେଇ ଜାଗାରେ ଠିଆ ହେବାଟାର ସେତିକି ମିଳିଛି କିଛି। ତ thank you so much. ଏଇଥିରେ ବି ଭାଇନା ମୋ ସହିତ ବି ଯାଇଛନ୍ତି, ବାବୁ ବି ଯାଇଛି। ଆମେ ବହୁତ ବହୁତ ଭଲ ଲାଗିଲା ଆମକୁ। ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି।
Hello, hello.
ଆରେ ଫଟୋ ଉଠଉନ କି? ଆରେ ଉଠଉନ।
ଗୋପାଳପୁର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ମହୋଦୟ, ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ୟୁଟ୍ୟୁବ ରାଣୀ ଶ୍ରୀମତୀ ଲିଜାରାଣୀ ମହାପାତ୍ର ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସଭାପତି ଭାବରେ ସମ୍ମାନନୀୟ ଶ୍ରୀଯୁକ୍ତ ବଳରାମ ରଣସିଂହ
ଯାହାକୁ ପାଇଛେ ଏ ମାଟିର ଗର୍ବ ଏବଂ ଗୌରବ, ଜଣେ ସାରସ୍ୱତ ସାଧକ, ଯୁବ ପ୍ରତିଭା, ସମାଜସେବୀ ଏବଂ ବିଲ୍ଡର ସମ୍ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ଉଦ୍ଦେଶ୍ୟରେ ମଧ୍ୟ ଅପେକ୍ଷା କରି ଅଛନ୍ତି। ତେବେ ସଭାପତିଙ୍କ ତରଫରୁ ମଞ୍ଚ ପରିଚାଳନା କରିବା ପାଇଁ ମୋତେ ନିର୍ଦ୍ଦେଶ ଦିଆଯାଇଥିବାରୁ ସଭାପତି ମହୋଦୟଙ୍କୁ ମୁଁ ଅନେକ ଅନେକ ମଧ୍ୟ ଜଣାଉଛି। ତେବେ ବର୍ତ୍ତମାନ ଉପଢୌକନ, ଉତ୍ତରୀୟ ଏବଂ ପୁଷ୍ପ ଚନ୍ଦନ ପ୍ରଦାନ କରିବା ପାଇଁ କମିଟି ମେମ୍ବର ମାନଙ୍କୁ ମୁଁ ଅନୁରୋଧ କରୁଅଛି। ବର୍ତ୍ତମାନ ସ୍ୱପ୍ନେଶ୍ୱର ରାଉତରାୟ ମହୋଦୟ ସମ୍ମାନିତ କରୁଛନ୍ତି ଆଜିର ମୁଖ୍ୟ ବକ୍ତା ଏ ମାଟି, ସେ ଜଣେ ଝିଅ ଏବଂ ଯାହା ହଉ ଜଣେ କଳାକାର, ସମଗ୍ର ବେଗୁନିଆ ଭୂଖଣ୍ଡର, ବେଗୁନିଆ ଏବଂ ବୋଲଗଡ଼ ଭୂଖଣ୍ଡର ୟୁଟ୍ୟୁବ ରାଣୀ ବୋଲି ଆମେ ଯାହାକୁ କହୁଛେ, ସେ କେହି ନୁହନ୍ତି, ସେ ହେଉଛନ୍ତି ସମ୍ମାନନୀୟ ଶ୍ରୀମତୀ ଲିଜାରାଣୀ ମହାପାତ୍ର ମହୋଦୟା। ଆସନ୍ତୁ, କେଇ ପଦ ଶୁଭେଚ୍ଛା ବାର୍ତ୍ତା ତାଙ୍କଠାରୁ ଆମେ ଶୁଣିବା। ଏ ମହୋତ୍ସବ ପାଇଁ ତାଙ୍କର ଅବଦାନ ଅନେକ ରହିଛି, ତେଣୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଅଛି ଲିଜାରାଣୀ ମହାପାତ୍ର।
ସର୍ବପ୍ରଥମେ ମୋର ସବୁ ଗୁରୁଜନମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କ ଚରଣ ତଳେ ଏଇଠି ପ୍ରଣାମ ଜଣାଉଛି ଆଉ ଆଶୀର୍ବାଦ ନିହାତି ଲୋଡୁଛି। ତ 19 ବର୍ଷ ହେଲାଣି ଏଇ ଅନୁଷ୍ଠାନଟି ଆମର ଚାଲି ଆସିଛି। ସେଥିପାଇଁ ଏଇ ଅନୁଷ୍ଠାନର ସବୁ ଭାଇମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଏତିକି କହି ରଖିବି ଯେ ଅନୁଷ୍ଠାନକୁ ଏମିତି ଜୀବନ୍ତ କରନ୍ତୁ ଆଉ ଦୀର୍ଘାୟୁ କରନ୍ତୁ ମଧ୍ୟ। ତ ଯେତେବେଳେ ଆମେ ପ୍ରଥମେ ଏଠିକି ଆସିଲୁ, ତ ମୁଁ ସେଠି ପାଇକର କଣ ଏମିତି ସବୁ ଦେଖିଲି। ମତେ ତ ଏତେ କିଛି ଜଣା ନାହିଁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଫିର ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଏଇଠି ଠିଆ ହେବା ପାଇଁ ଯୋଉ ସୁଯୋଗ ମିଳିଛି, ତ ତାର ଅନୁଭବ ମୋ ପାଇଁ ବହୁତ ନିଆରା। ଆଉ ସର୍ବପ୍ରଥମେ କହି ରଖିବି, ମୋର ଏଠି ଗୁରୁଜନ ମାନେ ଅଛନ୍ତି, ଯୋଉମାନେ କି ମୋ ଠାରୁ ବହୁତ ଶ୍ରେଷ୍ଠ, ବହୁତ ଜ୍ଞାନୀ ଆଉ ବହୁତ ବୁଦ୍ଧିମନ୍ତ ମଧ୍ୟ। ସେମାନଙ୍କ ଚରଣ ତଳେ ମୁଁ ସବୁବେଳେ ନତମସ୍ତକ। ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଏ ଅଧମ ଉପରେ ନିହାତି ରଖିବେ। ତ ପ୍ରଥମେ ତ ମୋ ମା ରାମଚଣ୍ଡୀଙ୍କୁ ପ୍ରଣାମ ଜଣେଇବି। ଆଉ ମୋର କୁନି କୁନି ଛୁଆମାନେ, ଯୋଉମାନେ ବହୁତ ଆଗ୍ରହର ସହିତ ନିଜର କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଏଠି ଅପେକ୍ଷାରେ ଅଛନ୍ତି। ବେଶୀ ସମୟ ମୁଁ ତମମାନଙ୍କର ନେବିନି, କାହିଁକିନା ବହୁତ ଥଣ୍ଡା ବି ପଡୁଛି, ଛୁଆମାନଙ୍କୁ ଥଣ୍ଡା ବି ହେଇଯିବ। କଳା ସଂସ୍କୃତି ହଉଛି ଆମ ଧର୍ମ, ଆମ ରକ୍ତ ଆଉ ଆମର ସେଟା କର୍ତ୍ତବ୍ୟ। ସେଇଟା ଭଗବାନଙ୍କ ଦତ୍ତ, ସମସ୍ତଙ୍କ ଦେହରେ ଅଛି ଆଜ୍ଞା। ଆମେ ସମସ୍ତେ କରିପାରିଲେ ସବୁ କିଛି କରିପାରିବା। ତେଣୁ ଲଜ୍ଜାକୁ ଡରି ଆମେ ଯଦି ପଛକୁ ଘୁଞ୍ଚିବା, ତେଣୁ କଳା ନା ରହିବ ନା ସଂସ୍କୃତି ରହିବ। ତେଣୁ ପ୍ରଥମେ ନିଜ ଘରର ସଂସ୍କୃତି, ବାପା ମାଙ୍କର ସମ୍ମାନ ଆଉ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମ ସଂସ୍କୃତିକୁ, ଆମ ଧର୍ମକୁ, ଆମ ପରମ୍ପରାକୁ ବହୁତ ଆଗକୁ ନିଅନ୍ତୁ। ଆଉ ବିଶେଷ କରି ଗଡ଼ମାଣିକପୁର ଗ୍ରାମ ବହୁତ ଉନ୍ନତ ଧରଣର ଗ୍ରାମ, ଯୋଉଠି ଏତେ ସୁନ୍ଦର ପାଇକ ଭାଇମାନେ ଅଛନ୍ତି। ଆଉ ସେ ଯୋଉ କଲେ ସବୁ ଷ୍ଟେପ୍ ଗୁଡା, ସେଗୁଡା କରିବା ପାଇଁ ଦେହରେ ସେତିକି ପାୱାର ଦରକାର, ତା ସହିତ ସେତିକି ମନ ବଳ ବି ଦରକାର। Thank you so much ଭାଇମାନେ, ଆଜି ବି ଆପଣମାନେ ଏତେ ସୁନ୍ଦର କରିପାରନ୍ତି। ବାସ୍, ଆପଣମାନେ ଦୀର୍ଘାୟୁ ରୁହନ୍ତୁ, ଭଲ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ମୋ ଆୟୁଷ ଆପଣମାନଙ୍କୁ ଲାଗିଯାଉ, ଆପଣଙ୍କର ଏଇ ଗ୍ରାମ ବହୁତ ଉନ୍ନତ କରୁ ଆଉ ମା ରାମଚଣ୍ଡୀ ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଅନୁଷ୍ଠାନର ଦୀର୍ଘାୟୁ କାମନା କରିଛନ୍ତି ୟୁଟ୍ୟୁବ ରାଣୀ ଲିଜାରାଣୀ ମହାପାତ୍ର, କଳା ସଂସ୍କୃତିକୁ ଭଲ ପାଉଥିବା ଜଣେ ନିଆରା ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମ ଗହଣରେ
ଆହ୍ୱାନ କରିବି ଗୀତାଞ୍ଜଳି, ସ୍ନିଗ୍ଧାରାଣୀ, ସୁଚିସ୍ମିତା, ତାଙ୍କର ଗୀତ ସୌଜନ୍ୟ।
ଲାଗୁ ପରୋପକାରେ ଦୀପଟିଏ ସାଜି ଆଲୋକ ଦେଖାଏ, ନିଜେ ମୁଠାଏ ଅନ୍ଧାରେ ଜଳିବା ଶିଖିଛି, ଜାଳି ଶିଖି ନାହିଁ, ଜାଳିବା ଲୋକ ତୁମେ। ଝଡ଼ ପବନରେ ଲିଭି ନ ଯାଏ ମୋ, ଲାଗିବି ଜଗତ କାମେ। ଭକ୍ତର ମାଗୁଣି ଏତିକି ମାତର, ରଖିବ କି ମହାବାହୁ? ରତ୍ନ ସିଂହାସନ ଶ୍ରୀଚରଣ ତଳେ ଦୀପ ହୋଇ ଜଳୁଥାଉ, ଲିଭିବା ଆଗରୁ ଚକା ନୟନକୁ ଚାହିଁ ଚାହିଁ ଜୀବ ଯାଉ। ପରମାତ୍ମାରେ ଆତ୍ମା ଲୀନ ହୋଇ ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ ଯୁଗେ ମୋକ୍ଷ ପାଉ।
ମଞ୍ଚାସୀନ ହେବା ପାଇଁ ଏବଂ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଲିଜାରାଣୀ ମହାପାତ୍ରଙ୍କୁ ଅନୁରୋଧ କରୁଛି। ୟୁଟ୍ୟୁବ ରାଣୀ ଲିଜାରାଣୀ ମହାପାତ୍ର।
ଘରକୁ ଏବେ ଆସିଗଲି। ଆଉ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କର, ମାନେ ଇମାଜିନ୍ର ବାହାରେ। ମୁଁ ସବୁ ବର୍ଷ ଆକ୍ଚୁଆଲି ଗୋଟେ ଗୀତ ଗାଏ ମଞ୍ଚ ଉପରେ, କିନ୍ତୁ ଏଥରକ ଗାଇଲିନି। ମୋର ଆଜି ବହୁତ ମୁଁ ସ୍ୟାଡ଼ ଥିଲି ଆଉ ଇଚ୍ଛା ହେଲାନି। ମୁଁ କହିଲି ସାୟଦ ମୁଁ ଗାଇପାରିବିନି, ତ ସେଥିପାଇଁ ଖାଲି ଟିକେ ଜଷ୍ଟ ସ୍ପିଚ୍ ଟିକେ ଦେଇ ଦେଇକି ମୁଁ ବସି ପଡ଼ିଲି। କିନ୍ତୁ ଜଣେ ସାର୍ ଥିଲେ, ଯିଏକି କବିତା ଲେଖନ୍ତି, ଯାହାଙ୍କ ନାମ ହେଉଛି, ଏଇ କବିତା ବିଷୟ ଭିତରେ ଅଛି, ତାଙ୍କ ନାଁ ମନେ ପଡ଼ୁନି। ତ ସିଏ କହିଲେ କି ଆମ ବୋହୂ ମା ଗୀତ ଗାଇବେ, ତ ଗୀତ ବି ଗାଇଲି। ସେଇ ଗୀତର ଭିଡ଼ିଓଟା ଆକ୍ଚୁଆଲି ମୋର ଜଣେ ଭାଇଙ୍କର ଫୋନ୍ରେ ଅଛି, ସେଇଟା ମୁଁ ଆଣିନି, ଆଣିବି। ତା ସହିତ ପୁଣି ଡିମାଣ୍ଡ କଲେ ଗୋଟେ ଡ୍ୟାନ୍ସ ପାଇଁ। ଗୋଟେ ଡ୍ୟାନ୍ସ କଲି, ପୁଣି ଡିମାଣ୍ଡ କଲେ ଆଉ ଗୋଟେ ଡ୍ୟାନ୍ସ। ମୁଁ ପଳେଇ ଆସିଲି, ମୁଁ କହିଲି, ନାଇଁ ଆଜ୍ଞା, ଆଉ ହେଇପାରିବନି। ଆଜି ଦିନ ଯାକ ମୋର ଓଷା, ମୁଁ ଏଥିରେ ଏତେ ପେସେନ୍ସ ନାହିଁ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ବାସ୍, ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ସବୁ ବର୍ଷ ସେମାନେ ସଭା ଶେଷ ହେଲା ପରେ ରିକ୍ୱେଷ୍ଟ ଗୋଟେ କରନ୍ତି କି ଡ୍ୟାନ୍ସ ପାଇଁ। ଆଉ ଗୋଟେ ଡ୍ୟାନ୍ସ କଲି, ବାକି ଆଉ ଗୋଟେ ଡ୍ୟାନ୍ସ କରିବା ପାଇଁ ସେମାନେ କହୁଥିଲେ, ମୁଁ ମନା କଲି, ମୁଁ କହିଲି କରିପାରିବିନି। କିନ୍ତୁ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ସେଇ ଜାଗାରେ ବସିବା ପାଇଁ ମାନେ ଗୋଟେ ଅଦ୍ଭୁତ ପ୍ରକାର ଫିଲିଙ୍ଗସ୍ ଆସୁଛି। ତେଣୁ ଲାଇଫରେ ସବୁ କିଛି ଅଛି ଆଜ୍ଞା, ବାକି କିଛି କିଛି ଦୁଃଖ ଅଛି ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି। ସବୁ ପରେ ବି ମୁଁ ନିଜ ଲାଇଫରେ ବହୁତ ଆଗକୁ ଯିବାକୁ ଚାହେଁ, ସବୁ କିଛି ଫୋପାଡ଼ି ଦେଇକି ବହୁତ ଆଗକୁ ଯିବି। ଆଉ ଆଜି ଯେଉଁଠି ବସିବା ପାଇଁ ସୁଯୋଗ ମିଳିଛି, ସାୟଦ ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। Thank you so much. ଦେଖିଥିବେ ଆପଣମାନେ ପାଇକ ଖେଳ ଯେଉଁ କରୁଥିଲେ ସେମାନେ, କେମିତି ଆମେ ଗେଷ୍ଟ ମାନେ ଠିଆ ହେଇଥିଲୁ, ତା ସହିତ ସେମାନଙ୍କ ସାମ୍ନାରେ ପାଇକ ଖେଳ କରୁଥିଲେ। ସେଇଟା ମାନେ ସେଇ ଏକ୍ସପିରିଏନ୍ସଟା ବହୁତ ହି ଅଲଗା ଥିଲା। ଲାଗୁଥିଲା ସେମାନେ ଆମକୁ ସ୍ୱତନ୍ତ୍ର ଅନୁଭବ କରାଉଛନ୍ତି, ସ୍ପେଶାଲ ଫିଲ୍ କରାଉଛନ୍ତି କି ସେ ତାଙ୍କର ଗେଷ୍ଟମାନଙ୍କ ପ୍ରତି କେତେ ଡେଡିକେଟେଡ୍ ଆଉ କେମିତି ସମ୍ମାନ ଦିଆଯାଏ। ଆକ୍ଚୁଆଲି ବହୁତ ଭଲ ଲାଗିଲା। Thank you so much ପୁରା ଅନୁଷ୍ଠାନକୁ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, love you, love you lot. ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ।